ମାନଙ୍କର ଆବଶ୍ୟକତା ରହିଛି। କେମିତି ରହିଛି? ଖାଲି ସେମାନେ ନ୍ୟୁଜ୍ ଦିଅନ୍ତିନି, ସତ୍ୟତା ଦିଅନ୍ତିନି, ଆମେ ବଞ୍ଚିବା ପାଇଁ ମଧ୍ୟ ରାସ୍ତା ଖୋଜୁଛନ୍ତି। ଏବଂ କାଲିକି କ'ଣ ହେବ, ଆଜି କ'ଣ ହେବ, ଦେଶରେ କ'ଣ ଘଟୁଛି, ସେସବୁ ଜିନିଷ ଗୁଡ଼ାକ ପ୍ରଥମେ ଆମେ ସାମ୍ବାଦିକମାନଙ୍କ ଦ୍ୱାରା ହିଁ ଜାଣିପାରୁଛୁ। ପ୍ରଥମେ ଆମର ଛାପା କାରଖାନାରେ ଆମେ ସେଗୁଡ଼ା ଶିଖୁଥିଲେ, ଜାଣୁଥିଲେ, ପଢ଼ୁଥିଲେ ସକାଳୁ ଉଠି। ବର୍ତ୍ତମାନ ଫାଷ୍ଟ ଆମର ଯେଉଁ ଇଣ୍ଟରନେଟ୍ ଦ୍ୱାରା ହାତ ପାହାନ୍ତାରେ କ'ଣ ହେଇଛି, ଆମେରିକା ଇରାନ ଉପରେ ବମ୍ ଫିଙ୍ଗିଦେଲା, ଇରାନ ଉପରେ ଆମେ ଏସବୁ ଜିନିଷ ଗୁଡ଼ାକ ଆମର ହାତ ପାହାନ୍ତାରେ ବର୍ତ୍ତମାନ ହବ। ତେଣୁ ଗଣମାଧ୍ୟମ ଏମିତି ଗୋଟେ ମାଧ୍ୟମ ଯାହା ସମାଜରେ
Odisha Digital Media Association, Ganjam chapter, 10th March 26, Special Circuit House, Berhampur.
ରହିଛି। ଉଭୟ ପାର୍ଶ୍ୱରେ ଯେଉଁ ଟଙ୍କାଟା ରହିଛି,
Padma Sambhav News 8829.
ଗଣତନ୍ତ୍ର, ସମାଜ ଓ ସାମ୍ବାଦିକତା ମଧ୍ୟ
ବ୍ରହ୍ମପୁରର ସୁବ୍ରତ ଦାସଙ୍କ ରିପୋର୍ଟ।
ତେଣୁ ସାର୍ ତ ସବୁ ମଧ୍ୟ କହିଦେଲେ, ସମାଜରେ ସାମ୍ବାଦିକତା ଭୂମିକା କ'ଣ ସାହାଯ୍ୟ ଆମେ ଆଉ ବଞ୍ଚିପାରିବା ନାହିଁ।
www. 29।
କାହିଁକି ଲୋକଙ୍କର ଯେଉଁ ପ୍ରକାର ଅସୁବିଧା ସରକାରଙ୍କ ଲୋକଲୋଚନକୁ ଆଣିବା, ସରକାରଙ୍କର କୌଣସି କର୍ମ ଯାହା କାର୍ଯ୍ୟ ନୀତି ଆଇନ ଗୁଡ଼ାକ ଲୋକଲୋଚନକୁ ଆଣିବା, ତାହା ହେଉଛି ଆମର ସମାଜର
ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଗୋଟେ ମୁଁ କହିବାକୁ ଯାଉଛି, ମହାତ୍ମା ଗାନ୍ଧୀ କହିଥିଲେ, ସତ୍ୟତାକୁ ଲୋକଲୋଚନକୁ ଆଣନ୍ତୁ, ସମ୍ବାଦ ଲୋକଲୋଚନକୁ ଆଣନ୍ତୁ ଏବଂ ସଠିକ ରୂପରେ ତାର ତଥ୍ୟ ପ୍ରଦାନ କରନ୍ତୁ। ଯଦି ଆମେ ବିଭ୍ରାନ୍ତ ତଥ୍ୟକୁ ଦେଇ କରିବା, ତାହା ଆମେ କହିଲେ, ତାହା କହୁଥିଲେ ସେ ହେଉଛି ଗଣହତ୍ୟା। ଗଣହତ୍ୟା କ'ଣ? ପ୍ରତ୍ୟେକ ଜିନିଷର ଦୁଇଟି ପ୍ରତିବିମ୍ବ ଅଛି, ଗୋଟେ ପଜିଟିଭ, ଗୋଟେ ନେଗେଟିଭ। ପଜିଟିଭ କ'ଣ? ଆମେ ମଣିଷ ଜୀବନ, ମଣିଷ ଏ ଶ୍ରେଷ୍ଠ ମାନବ, ଠିକ ଜିନିଷଟା ଗ୍ରହଣ କରିବାକୁ ପଡ଼ିବ ନ୍ୟୁଜ୍ରେ। ଆମେ ନେଗେଟିଭ ଜିନିଷଟାକୁ ଗ୍ରହଣ କରିବାକୁ ହେବ, ନେଗେଟିଭ ଜିନିଷଟାକୁ ଏଭଏଡ଼ କରିବାକୁ ପଡ଼ିବ। କିନ୍ତୁ ନେଗେଟିଭ ଜିନିଷ ମଧ୍ୟ ପେପର ନ ଛାପିଲେ ପେପର ଆଜିକାଲି ବି ଚାଲିବ ନାହିଁ। କିନ୍ତୁ ପ୍ରତି ଜିନିଷରେ ପଜିଟିଭ ଆଉ ନେଗେଟିଭ ଦୁଇଟି ଜିନିଷ ରହିଛି। ପଜିଟିଭ ଅର୍ଥ କ'ଣ? ଯାହା ଆମେ ଛୋଟ ପିଲା, କୋମଳ ପିଲାମାନେ ମାତା ପିତା, ଶିକ୍ଷା ଗୁରୁଜନମାନଙ୍କଠୁ ସେ ଜିନିଷ ଶିଖୁଥିଲେ, ଆଉ ଆମେ ସମ୍ବାଦ ମାଧ୍ୟମରେ ସେ ଜିନିଷ ଗୁଡ଼ାକ ଆଜି ଆମେ ଗ୍ରହଣ କରୁଛୁ। କହିବାକୁ ଗଲେ ଆମ ପାଖରେ ଗୋଟେ ଛୁରୀ ଅଛି। ଯଦି ଛୁରୀଟା ଖଳ ପ୍ରକୃତି ଲୋକ ହାତରେ ପଡ଼ିଯିବ, ସେ ଜଣକୁ ମାରିଦେବ। ଡକ୍ଟର ସେ ଛୁରୀ ଦ୍ୱାରା କ'ଣ କରୁଛନ୍ତି? ଜଣଙ୍କର ଜୀବନ ବଞ୍ଚଉଛନ୍ତି। ଆମେ ସେହିପରି ସାମ୍ବାଦିକ ହେବାକୁ ପଡ଼ିବ, ସେହିପରି କାମ କରିବାକୁ ପଡ଼ିବ, ଲୋକଲୋଚନକୁ ସବୁ ଜିନିଷ ଆଣିବାକୁ ପଡ଼ିବ, ସରକାରଙ୍କ ନିକଟରେ ଲୋକର ଯଥାର୍ଥ ଯାହା ଅଛି ତାହା ପ୍ରଦାନ କରିବାକୁ ପଡ଼ିବ। ତାହା ହେଉଛି ଆମର ସାମ୍ବାଦିକତାର ବଡ଼ ମନ୍ତ୍ର। ଆଉ ସମାଜରେ ସାମ୍ବାଦିକତାକୁ ଛାଡ଼ି ବଞ୍ଚିବାଟା ହେଉଛି ବହୁତ କଷ୍ଟ। ଯେପରି ମୁଁ ଆପଣଙ୍କୁ କହିଲି, ଖାଦ୍ୟ ଜଳବାୟୁରେ ଆମେ ଯଦି ବଞ୍ଚୁଛେ, ରାତି ପାଇଲେ ଆମକୁ ଦରକାର ମୋବାଇଲ। ମୋବାଇଲ ଇଣ୍ଟରନେଟ୍ ଯୁଗରେ ଫାଷ୍ଟ ସରକାରଙ୍କୁ ସମାଲୋଚନା କରିପାରିବା, ଜନସଚେତନା କରିପାରିବା, ଟ୍ୱିଟର, ଜିମେଲ୍, ଏଗୁଡ଼ାକ ଆମର ପ୍ରଥମ କାର୍ଯ୍ୟ। ଆଉ
40-50 ଭିତରେ।
ଆଗକୁ ବଢ଼ିବାର ଅଛି। ସାମ୍ବାଦିକମାନଙ୍କର ମଧ୍ୟ ସୁରକ୍ଷା ଗୋଟେ ଦରକାର ଏବଂ ସେମାନଙ୍କ ପାଇଁ କିଛି କିଛି ସରକାର ବି କରିବାକୁ ପଡ଼ିବ। ଆଉ ଆମେ ଆଇନ, ଆମେ ସମସ୍ତ ସାମ୍ବାଦିକମାନେ ବସି କ'ଣ ଗୋଟେ ପନ୍ଥାରେ ବାହାର କରିବା। ଆଉ ସାର୍ ବହୁତ ଅଛନ୍ତି, ସମସ୍ତେ ନିଜ ନିଜର ବକ୍ତବ୍ୟ ଦେବେ। ମୁଁ ଆଉ ଅଧିକ କହିବିନି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବାକି କୃଷ୍ଣ ବାବୁଙ୍କୁ ବହୁତ ଧନ୍ୟବାଦ।
ବନ୍ଦେ ବିଷ୍ଣୁ ଭବଭୟହରं
ସର୍ବଲୋକୈକନାଥं
ଭଜେ।
ଇଦଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈः ସ୍ତବୈः ପରବେଦୈः ସଙ୍ଗପଦକ୍ରମୋପନିଷଦୋର୍ ଗାୟନ୍ତି ୟಂ ଶ୍ୟାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ପଶ୍ୟନ୍ତି ସଂଯୋଗିନಂ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତେ ପ୍ରଣବତନୁଧରଂ ସର୍ବବେଦାନ୍ତସାରଂ ବେଦାନାଂ ସାରମୀଶଂ ସଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ହ୍ୟାଲୋ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ବଳଭଦ୍ର ଭୈୟା କି ସୁଭଦ୍ରା ମାତା କି ଚକ୍ରରାଜ ସୁଦର୍ଶନ କି ଉତ୍କଳ ସମ୍ବାଦିକ ସଂଘ କି ଆଜିର ସାଂଗଠନିକ କାର୍ଯ୍ୟକ୍ରମ କି ବନ୍ଦେ ଉତ୍କଳ ଜନନୀ।
ଜୟ। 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 ଆଜିର ଏହି କାର୍ଯ୍ୟକ୍ରମର ଅତିଥି ପରିଚୟ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ବର୍ତ୍ତମାନ ମୁଁ ସୂର୍ଯ୍ୟନାରାୟଣ ଦାସ ମହୋଦୟଙ୍କୁ ଅନୁରୋଧ କରୁଛି।
ହେଲା।
କଦାପି ଦୀପକାଲିନ୍ଦିତକ ବିପିନ ସଙ୍ଗୀତ କरो ମୁଦା वीर नारी वदन कमला स्वादमधुपः ब्रह्मा शंभु ब्रह्मा मरपते गणेशाक्षितपदो जगन्नाथ स्वामी नयन पथगामी भव तुमे। भुजे वेणु शिरसि शीकपुञ्चकटितटे दुकणनेत्रं च सहचर कटाक्ष विदधते सदा श्रीमद्वृन्दावन वसति लीलपरिचयो जगन्नाथ स्वामी नयन पथगामी भवतु मे।
କାଟିଦେବ ଟିକେ ବୁଲେଇ ଦେ ଟିକେ ଆଗକୁ ନେଇ ବୁଲେଇ ଦେ। ଆଇଲା ମୋରଟା।
मां वधेरति नीलशिखरे वसन् पासादं च सहज बलभद्रेण बलिना सुभद्रा मध्ये सकलचोरसेवचरतु जगन्नाथ स्वामी नयन पथगामी भवतु मे।
Thank you.
रूपकारवारे सकल जलद श्रेणी रुचिरे रमावाणी राम सूर कमलपद सुरेन्द्रे राधा सुतागणान्तिक गीत चरितो जगन्नाथ स्वामी नयन पथगामी भवतु मे। रथारूढ।